କନ୍ଧମାଳ ଜିଲ୍ଲା ରାଇକିଆ ବିଓରପଙ୍ଗାର ଚନ୍ଦ୍ରକାନ୍ତ ପ୍ରଧାନଙ୍କ ମରଶରୀର ପହଞ୍ଚିବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହାପରେ ବାଇକ୍ ରାଲିରେ ଜନ୍ମମାଟି ବିୟରପାଙ୍ଗ ଗାଁକୁ ନିଆଯାଇଛି। ସେଠାରେ ରାଷ୍ଟ୍ରୀୟ ସମ୍ମାନ ସହ କରାଯିବ ଅନ୍ତିମ ସଂସ୍କାର। 2014 ମସିହାରେ 16 ବିହାର ରେଜିମେଣ୍ଟରେ ସେ ଯୋଗ ଦେଇଥିଲେ। 2020 ଫେବୃଆରୀରେ ଲଦାଖରେ ତାଙ୍କର ପୋଷ୍ଟିଂ ହୋଇଥିଲା। ଗତକାଲି ଶହୀଦଙ୍କ ମରଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଶହୀଦଙ୍କ ମର ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଗଲୱାନ ଘାଟିରେ ଚୀନ ସେନା ସହ ସଂଘର୍ଷରେ ଶହୀଦ ହୋଇଥିଲେ ଚନ୍ଦ୍ରକାନ୍ତ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସାଙ୍ଗେ ସାଙ୍ଗେ ତାଙ୍କ ପାଇଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ମୁଁ ଯେହେତୁ ଜଣେ ଭଲ ସମାଜସେବୀ, ଶିକ୍ଷାବିତ୍ ଏବଂ ଏଠାକାର ସାଂସଦ ମଧ୍ୟ, ମୁଁ କାଲି କହିଛି ଯେତେବେଳେ ଏୟାରପୋର୍ଟରେ ସମସ୍ତ ମିଡ଼ିଆ ମାନେ ପଚାରିଲେ ଏଇ କଥା ଯେ ତାଙ୍କ ପରିବାରରେ ତାଙ୍କର ସାନ ଭାଇ ଭଉଣୀ ଯେଉଁମାନେ ଅଛନ୍ତି, ସେମାନେ ଚାହିଁଲେ କିସ୍ରେ ବହୁତ ଭଲ ଭାବରେ ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ ମାଗଣାରେ ପଢ଼ିପାରିବେ। ତାପରେ ଯଦି କିଛି ଦରକାର ଥିବ, ଆମେ ଚାକିରି ପାଇଁ ମଧ୍ୟ ସାହାଯ୍ୟ କରିବୁ। ତେଣୁ ଏଇଟା ଆମେ କରିବା ପାଇଁ ସିଦ୍ଧାନ୍ତ ନେଇଛୁ। ପରେ ତାଙ୍କ ପରିବାର ଲୋକମାନଙ୍କୁ ଆମେ କଣ୍ଟାକ୍ଟ କରିକିରି ଯେଉଁଟା ତାଙ୍କର ସୁବିଧା ହେବ, ଯଦି ସେ ଚାହିଁବେ କିଛି ଆମ ପାଖରୁ ଏଇ ଟାଇପ୍ର ସାହାଯ୍ୟ, ଆମେ ନିଶ୍ଚିତ ଯୋଗାଇ ଦେବୁ। ସେଇଟା ହିଁ ହେଉଛି ଆମମାନଙ୍କ ବଡ଼ ଶ୍ରଦ୍ଧାଞ୍ଜଳି ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ପ୍ରତି।
ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ପ୍ରତି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଭାରତ ଚାଇନା ସୀମାରେ ସେ ଯେଉଁଭଳି ଭାବରେ ଦେଶମାତୃକାର ସେବା କରିବାକୁ ଯାଇ ଆତ୍ମବଳିଦାନ ଦେଇଛନ୍ତି।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଦାରିଙ୍ଗବାଡ଼ି ରିପୋର୍ଟର ସୁଶାନ୍ତ ସାହୁ। ସୁଶାନ୍ତ, ବର୍ତ୍ତମାନ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ମରଶରୀର ଗାଁରେ ପହଞ୍ଚି ସାରିଛି ଏବଂ ଗାଁରେ ଗୋଟେ ପ୍ରକାରର ଶୋକାକୁଳ ପରିବେଶ, କିଭଳି ଦେଖୁଛନ୍ତି ଆପଣ?
ନିଶ୍ଚିନ୍ତ ଦୀପ୍ତି, ଶହୀଦ ଯବାନ ଚନ୍ଦ୍ରକାନ୍ତ ପ୍ରଧାନ ବର୍ତ୍ତମାନ ଗ୍ରାମରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କର ଖ୍ରୀଷ୍ଟୀୟ ଧର୍ମ ନୀତି ଅନୁସାରେ ତାଙ୍କର ପୂଜା ପାଠ ହୋଇଥିଲା ଏବଂ ଖ୍ରୀଷ୍ଟୀୟ ଧର୍ମ ନୀତି ଅନୁସାରେ ତାଙ୍କୁ ସମାଧି କରାଯାଇଛି। ନିଶ୍ଚିନ୍ତ ପରିବେଶ ଏକ ଶୋକାକୁଳ ପରିବେଶ ରହିଛି, ଯେହେତୁ ଏକ ବୀର ସନ୍ତାନକୁ, ନିଜ ଗାଁ ମାଟିର ବୀର ସନ୍ତାନକୁ ହରାଇଛନ୍ତି ଏବଂ ଗର୍ବ ମଧ୍ୟ କରୁଛନ୍ତି ଯେ ଯାହା ହଉ ଆମ ଏ କନ୍ଧମାଳ ମାଟିର, ଆମ ରାଇକିଆ ମାଟିର, ନିଜ ଗାଁ ଯୋଉ ରହିଛି ବିୟରପାଙ୍ଗ ଗାଁ ମାଟିର ଛୁଆ ଆଜି ଦେଶ ପାଇଁ ଜୀବନ ଦେଇଛି। ସେଥିପାଇଁ ଗ୍ରାମବାସୀ ଦୁଃଖ ପ୍ରକାଶ କଲେ ବି ଗର୍ବ ଅନୁଭବ କରିଛନ୍ତି। ଏଥିସହିତ କନ୍ଧମାଳ ସାଂସଦ ମଧ୍ୟ ଏଠି ପ୍ରତିଶ୍ରୁତି ଦେଇଛନ୍ତି, ଯେକୌଣସି ଆବଶ୍ୟକ ଯଦି ପଡେ ତାଙ୍କ ପରିବାରକୁ ସମ୍ପୂର୍ଣ୍ଣ ଭାବରେ ସହାୟତା ଯୋଗାଇ ଦେବେ ଏବଂ ସରକାର ତରଫରୁ ଯେତିକି ଆବଶ୍ୟକ ତାଙ୍କ ପରିବାରକୁ ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦେବେ ବୋଲି ଶ୍ରୀବୃନ୍ଦା କନ୍ଧମାଳ ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ସୁଶାନ୍ତ, ଆପଣଙ୍କର ବିସ୍ତୃତ ସୂଚନା ପାଇଁ।